Good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ସମସ୍ତେ ବି ଭଲରେ ଅଛୁ। ମଝିରେ କିଛି ଦିନ ହେବ ପୁଣି ବ୍ଲଗ୍ ବନ୍ଦ ହେଇଯାଇଥିଲା। ମଝିରେ ମଝିରେ ମୁଁ ସର୍ଟସ୍ ତ ଏବେ ୟୁଟ୍ୟୁବରେ ଆଗରୁ ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, କିନ୍ତୁ ମୋ ଜଣେ ସାଙ୍ଗ ମୋତେ ସେଇଟା ସଜେଷ୍ଟ କଲେ କି ତୁମେ ଯେଉଁଦିନ ମାନେ ଭିଡ଼ିଓ ନ କରୁଛ, ସେଦିନ ସର୍ଟସ୍ ହେଲେ ଛାଡ଼, ସର୍ଟସ୍ ଅପଲୋଡ଼ କର, ହେଲେ ଭ୍ୟୁଅର୍ସ ବହୁତ କମି ଯାଉଛନ୍ତି। ତ ମୁଁ କହିଲି ଠିକ୍ ଅଛି, ଯେଉଁ ଯେଉଁ ଦିନ ଭିଡ଼ିଓ ବନେଇ ପାରୁନି, ସେଇ ସେଦିନ ସର୍ଟସ୍ ଭିଡ଼ିଓ ଆଟଲିଷ୍ଟ ମୁଁ ବନେଇଦେବି। ଆଦି ବି ରେଡ଼ି, ମୁଁ ବି ରେଡ଼ି। ଆମେ ଏବେ ବାହାରିଛୁ, ଯିବୁ ଆମ ଘରକୁ, ମାନେ ଆମ ବାପାଙ୍କ ଘରକୁ ଯିବୁ। ଆଜି ସଣ୍ଡେ, ପ୍ରଥମ ତ କହିଦେଉଛି ଆଜି ସଣ୍ଡେ, କିନ୍ତୁ ଆଜିର ବାପା ନାହାନ୍ତି, ସେ ବାଲେଶ୍ୱର ଯାଇଛନ୍ତି କାମରେ। ତ ମୁଁ ଭାବିଲି କି ଠିକ୍ ଅଛି, ଆଜି ଯଦି ଆମେ ଦୁଇ ଜଣ ହିଁ ଅଛୁ, ମୁଁ ଆଉ ଘରେ ରୋଷେଇ କରିବିନି। ମାଆଙ୍କୁ ଫୋନ୍ କରି କହିଦେଲି ସକାଳେ, ସେ ଆମ ପାଇଁ ରୋଷେଇ କରିକି ରଖିଥିବେ। ମୁଁ ସେଇ ଭିତରେ ଆଜି ସଣ୍ଡେ ଯେହେତୁ ବହୁତ ସାରା କାମ ବି ପେଣ୍ଡିଂ ଥାଏ ନା, ଆଉ ସେ କାମ ଗୁଡ଼ାକ ହେଇପାରିନି ଅଲଗା ଦିନ, ଯେହେତୁ ଘରର ନର୍ମାଲ କାମ ଗୁଡ଼ାକ ବାକି ଥାଏ। ଆଜି ତେଣୁ ରୋଷେଇଟା ପୁରାପୁରି ବନ୍ଦ କରିଦେଇଛି। ରୋଷେଇ ବଦଳରେ ଆଜି ବହୁତ ସାରା କାମ ମୁଁ ଅଲରେଡ଼ି ଘରର ମାନେ କରିସାରିଲିଣି, ଜୋତା ସଫାଠୁ ଆରମ୍ଭ କରିକି ଛତା ସଫା ପର୍ଯ୍ୟନ୍ତ। ଛତା ସଫା ମାନେ ସବୁକିଛି ଆଜି ସଫା କରିଦେଇଛି ମୁଁ। ତ ଏଇଭଳିଆ କଥା, ଜୋତା ଗୁଡ଼ାକୁ ସଫା କରି ରଖିଛି, ଏବେ ଖାଲି ଗଲାବେଳେ ଛାତ ଉପରେ ତାକୁ ଶୁଖେଇ ଦେଇକି ଯିବି। ଖରା ତ ବାହାରେ ବହୁତ ହେଉଛି, ତେଣୁକରି କିଛି ବି ମୁଁ ମୁହଁରେ ଲଗେଇନି, କାହିଁକିନା ମୋର ମାନେ ବହୁତ ସ୍ୱେଟିଂ ହୁଏ, ତ ମୁଁ ମୁହଁରେ ସେଥିପାଇଁ କିଛି ଲଗାଏନି।
लेकिन मैं सनस्क्रीन लगाया।
ଠିକ୍ ଅଛି, ଆଉ ବେଶୀ କିଛି କଥା ନ କହିକି ଚାଲନ୍ତୁ ଯିବା ଘରକୁ, ଯାଇକି ସେଇଠି ଦେଖିବା କ'ଣ ମା ବନେଇଛନ୍ତି ଖାଇବା, ତାପରେ ଆସିବା। ତାପରେ ଆଜି ଗୋଟେ ପ୍ରୋଗ୍ରାମ୍ ତ ଅଛି, ହେଉଛି କି ନାହିଁ ମୁଁ ପୁରା ସିଓର ନାହିଁ। ଯଦି ହେବ ତ ଆପଣମାନେ ଭିଡ଼ିଓରେ ଜାଣିବେ। ମାନେ ଯିବାର ଅଛି ଗୋଟେ ଜାଗାକୁ, ତ ସେଇଟା ଆଦିର ବାପା ବାଲେଶ୍ୱରରୁ ଫେରିଲା ପରେ ମାନେ ସେଇଟା ଆମେ ସିଓର ହେବା କି ଯାଉଛୁ କି ନ ଯାଉଛୁ। ଯଦି ଯିବା ତାହେଲେ ଆପଣମାନେ ତ ଭିଡ଼ିଓରେ ଜାଣିପାରିବେ ଆଉ। So let's go. So ଘରେ ଆସିକି ପହଞ୍ଚିଗଲି। ବାହାରେ ଖରା ଅଛି, ସେମିତି ବହୁତ ଖରା ତ ନୁହେଁ, ବହୁତ ଖରା ହେବ ଆଉ କିଛି ଦିନ ପରେ ଆଉ, ତଥାପି ଖରା ଅଛି। ଆଦି ଯାଇଛି ଆର ଘରକୁ, ବାପା ଅଛନ୍ତି ସେଇଠି, ସେ ଟିଭି ଦେଖିବ। ମା ଏଇଠି ବସିକି ତକିଆରେ ବୁତାମ ଘର କରୁଛନ୍ତି। ତାକୁ ଫୋନ୍ କରିଥିଲି, ଏବେ ଯାଉଛି ତାଙ୍କ ଘରକୁ, ଟିକେ ଆଇବ୍ରୋ, ଟିକେ ଅପର ଲିପ୍ସ ଏଗୁଡ଼ା ସବୁ ଟିକେ ସେପ୍ କରିଦେବା। ମା ଏଇଠି ଭାତ ଗାଳିବେ ଏଇନା। ହଁ, ଦେଖାଯାଉଛି ନା? ଦେଖାଯାଉଛି। ଭାତ ଗାଳିବେ, ତାପରେ ଆସିଲେ ଆଜି ମୁଁ ବନେଇବି ଅଣ୍ଡା ଅମଲେଟ୍। ମା ଅଣ୍ଡା ଖାଆନ୍ତିନି କି ଅଣ୍ଡା ଛୁଅନ୍ତିନି କି ଚିକେନ୍ ଖାଆନ୍ତିନି କି ଚିକେନ୍ ଛୁଅନ୍ତିନି। So let's go. ଏଇଟା ହେଉଛି ଶ୍ରେୟା ଘର।
तो आप घर पे बनाते हो ना? ऐसा ऑमलेट तो आप घर पे बनाते हो ना? ये आपने ही बनाया क्या?
ବିରିୟାନୀ ଯେ ଖାଆନ୍ତି ଲାଭଟା କିସ ସେଥିରେ?
ଟେଷ୍ଟ ଅଲଗା। Good evening everyone. So ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7:30 ପାଖାପାଖି। ମୁଁ ଏବେ ଚା ବନାଉଛି, ଦେଖୁଛନ୍ତି ତ। ସନ୍ଧ୍ୟାବେଳେ ଚା ଯେଉଁମାନେ ବି ପିଅନ୍ତି, ନର୍ମାଲି 5ଟା 5:30 ସୁଦ୍ଧା ପିଇ ନିଅନ୍ତି, କିନ୍ତୁ ମୁଁ ଏବେ ବନାଉଛି ସନ୍ଧ୍ୟାବେଳେ। ଆପଣଙ୍କୁ ତ କହିଥିଲି ମୁଁ କି ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି, ତ ସେଇଟା ହେଉଛି କି ନାହିଁ ତ ଜଣା ନାହିଁ। ଫାଇନାଲି ସେଇଟା କ୍ୟାନସେଲ୍ ହେଇଗଲା, ମାନେ ଯାଇ ହେଲାନି, କାହିଁକିନା ମୋ ହଜବେଣ୍ଡ ସିଏ ଆସିକି ଟିକେ ଲେଟ୍ରେ ପହଞ୍ଚିଲେ, ତାପରେ ତାଙ୍କ ଟିକେ ଦେହ ବି ଭଲ ଲାଗୁନଥିଲା, ଆସିକି ଶୋଇପଡ଼ିଲେ। 2-3 ଘଣ୍ଟା ଶୋଇ ସାରିଲେଣି। ତ ମୁଁ ଭାବିଲି କି ଏବେ ତାଙ୍କୁ ଡାକିଦେବି। ତାପରେ ଚା ବନେଇକି ମୁଁ କହିଲି ବହୁତ ଦିନ ହେଲାଣି କ୍ଷୀର ଚା ତ ପିଇନୁ ଆମେ, ତ ଟିକେ କ୍ଷୀର ଚା ବନାଏ ଆଜି। କ୍ଷୀର ଚା ସହିତ ବିସ୍କିଟ୍ ମୁଁ ହିଁ ଖାଇବି, ସିଏ ଖାଆନ୍ତିନି ବିସ୍କିଟ୍। ତ ମୁଁ ସେଥିପାଇଁ ସେ ବନେଇ ବୁନା ସାରିକି ମୁଁ ତାପରେ ତାଙ୍କୁ ଡାକିଲି, ସିଏ ବି ଉଠିକି ଆସିବେ, ତାପରେ ଆମେ ଚା ପିଇବା। ତ ପ୍ରୋଗ୍ରାମ୍ ଆମର କିଛି ଏଇଭଳିଆ ଥିଲା କି ଆଜି ହେଉଛି ମାମୁଁ ଆଣ୍ଟିଙ୍କର ଆନିଭର୍ସରୀ ଥିଲା। ତ ମୁଁ ୟାଙ୍କୁ କହିଲି କି ଆମେ ତାହେଲେ ଯିବା ସକାଳେ, ପ୍ରଥମେ ନାନୀଙ୍କ ଘରକୁ ଯିବା, ତାପରେ ନା ସେଇଠୁ ନାନୀ ଆଉ ରାଜ ସମସ୍ତେ ଆମେ ମିଶିକି ଯାଇଥାନ୍ତୁ ଆଣ୍ଟିଙ୍କ ଘରକୁ, ଦେଇକି ସେଇଠି ଟିକେ ସେଲିବ୍ରେଟ୍ କରିଥାନ୍ତୁ। ମାନେ ଏଇଭଳିଆ ପ୍ଲାନିଂ ମୁଁ କିଛି କରିନେଇଥିଲି ମୋ ମନ ଭିତରେ। ଆଉ ଯେଉଁଟା ମୁଁ ଜାଣିଛି କି ମୁଁ ଯେଉଁଟା ଭାବି ନେଇଥିବି ଆଗୁଆ, ସେଇଟା ପ୍ରାୟତଃ କେବେ ହୁଏ ହିଁ ନାହିଁ। ଆଉ ତ କିନ୍ତୁ ୟାଙ୍କର ବାଲେଶ୍ୱର ଯିବାର ଥିଲା, ସିଏ କହିଲେ ମୁଁ ବାଲେଶ୍ୱର ଯଦି ଜଲ୍ଦି ଫେରେ ତାହେଲେ ଯିବା, ତ ଯାଇ ହେଲାନି ସେଥିପାଇଁ। ତ ମୁଁ କହିଲି ଠିକ୍ ଅଛି, ତାହେଲେ ନର୍ମାଲ୍ ଡେଲି କାମ ହିଁ କରାଯାଉ। ଆଉ ଆଜି ସଣ୍ଡେ ଯେହେତୁ ଥିଲା, ସଣ୍ଡେ ଗୁଡ଼ାକ ମାନେ ପୁରା ସପ୍ତାହ ସାରା ୱେଟ୍ କରାହେଇଥାଏ ସଣ୍ଡେକୁ, କିନ୍ତୁ ସଣ୍ଡେ ଆସିକି ଏତେ ଜଲ୍ଦି ପଳାଏ କି ଆଉ କହିବାର ନାହିଁ।
ଆମେ ଏଇଠି ବସିକି ଚା ପିଉଛୁ। ମୋର ଗୋଟେ ପାର୍ସଲ୍ ବି ତ ଆସିଲା, ଆପଣମାନେ ଦେଖିଲେ। ତାକୁ ଅନବକ୍ସିଂ କରିନି ମୁଁ, ଏବେ କରିବି। ଏଇଟା ମୁଁ ଗୋଟେ ନାଇଟ୍ କ୍ରିମ୍ଟା ମଗେଇଥିଲି, ରିଭ୍ୟୁ ବହୁତ ଭଲ ଥିଲା। ତାପରେ ଏଇ ଯେଉଁ ଡର୍ମାଡକ୍ର ପ୍ରଡ଼କ୍ଟସ୍ ଗୁଡ଼ାକ ମୁଁ ୟୁଜ୍ କରୁଛି ଏବେ, ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ କହିଲି ନାଇଟ୍ କ୍ରିମ୍ ଗୋଟେ ମଗେଇବି, କାହିଁକିନା ନାଇଟ୍ ସିରମ୍ ଯେଉଁଟା ମୁଁ ଲଗାଉଥିଲି ସେଇଟା ସରିଯାଇଛି ମୋର। ତ ମୁଁ କହିଲି ଏବେ ଗୋଟେ କ୍ରିମ୍ ହିଁ ମଗେଇକି ଦେଖାଯାଉ। ରାତିରେ ସବୁଠୁ ଭଲ ନା ସ୍କିନ୍ ପାଇଁ, ମାନେ ସ୍କିନ୍ ରେଷ୍ଟ ନିଏ ସେତେବେଳେ, ତ କିଛି ଗୋଟେ ମୁହଁରେ ଲଗେଇକି ଶୋଇଲେ ସେଇଟା ଟିକେ ଭଲସେ ବେଶୀ ୱାର୍କ କରିବ। ତ ଏଇ କ୍ରିମ୍ଟା ବିଷୟରେ ମୁଁ ଆପଣଙ୍କୁ ଟିକେ କିଛି ଅଳ୍ପ କହିଦେଉଛି ଯେ ଏଇଟା ଡର୍ମାଡକ୍ର ହିଁ ନାଇଟ୍ କ୍ରିମ୍ଟା, ଆଉ ସବୁ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଇଟେବଲ୍। 2% କୋଜିକ୍ ଏସିଡ଼୍ ଏଇଟା ଅଛି। ଏଇଟା ସ୍କିନ୍ ରିପେୟାର କରିବ ଆଉ ବ୍ରାଇଟେନ୍ସ କରିବ ଡ୍ୟାମେଜଡ ସ୍କିନ୍କୁ। ତାଙ୍କର ଯାହା ମାନେ ସେମାନେ କ୍ଲେମ୍ କରୁଛନ୍ତି କ୍ରିମ୍ରେ, କେତେ ଦୂର ଏଇଟା ମାନେ କାମ କରିବ ନ କରିବ ସେଇଟା ତ କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ। ବଟ୍ ମୋର ଇନଷ୍ଟାଣ୍ଟ ଫିଲିଂ ଏଇଟା ବହୁତ ବଢ଼ିଆ ଥିଲା। ମାନେ ମୁଁ ହାତରେ କ୍ରିମ୍ଟା ତ ଆକ୍ଚୁଆଲି ଇଜିଲି ଆସୁନଥିଲା ଆଙ୍ଗୁଳିରେ, କିନ୍ତୁ ଯେତେବେଳେ ମୁଁ ତାକୁ ହାତ ଉପରେ ଟିକେ ନେଇକି ଆପ୍ଲାଏ କଲି ନା, ଟିକେ ତାକୁ ଯେତେବେଳେ ମୁଁ ବ୍ଲେଣ୍ଡ କଲି, ପୁରା ସେଇଟା ୱାଟାରି ୱାଟାରି ହେଇଗଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ସ୍କିନ୍ ପାଇଁ ମୋତେ ଏଇଟା ଭଲ ବୋଲି ଲାଗିଲା, କାହିଁକିନା ମୋ ସ୍କିନ୍ ବହୁତ ଅଏଲି ସ୍କିନ୍। ତାପରେ ମୁଁ ରାତିକାର ମାନେ ଖାଇବା ପ୍ରିପାରେସନ୍ କରିବି। ଆଦି ବହୁତ ଦିନ ଆଗରୁ କହୁଥିଲା, "ମାମା, ଟିକେ ଡାଲମା କର, ମୋତେ ଡାଲମା ରୁଟି ଖାଇବାର ଅଛି।" ତାର ଡାଲମାଟା ହେଉଛି ବହୁତ ଫେଭରେଟ୍। ଆଉ ମୁଁ ଡାଲମା ଯେବେ ବି କରେ, ମସଲା ଦେଇକି କରେନି, ମୁଁ ଓନ୍ଲି ଅଦା ଦେଇକିନା ତାକୁ ଛୁଙ୍କେ। ତ ମୁଁ ଡାଲମା ଯେତେବେଳେ ସିଝାଏ ନା, ସେତେବେଳେ ତା ଦେହରେ ଟମାଟୋ ଦୁଇଟା ମୁଁ ପକାଇ ଦେଇଥିଲି ସେତେବେଳେ। ତାପରେ ଏବେ ଖାଲି ଫୁଟଣ ଆଉ ଅଦାକୁ ଟମାଟୋ ଦେଇକି ତାକୁ ଟିକେ ମାନେ ମସଲା ଟାଇପ୍ର କରିଦେଲି। ତାପରେ ହଳଦୀ ଲଙ୍କାଗୁଣ୍ଡ ଦେଇକିନା ତାକୁ ସେ ମାନେ ଛୁଙ୍କି ଦେବି, ମୋର ଡାଲମା ରେଡ଼ି ହେଇଯିବ। ତ ଏଇଭଳିଆ ଆଜିକାର ଭିଡ଼ିଓଟା କିଛି ହେଲା। ମୁଁ ତ ଭାବିଥିଲି ବହୁତ କିଛି, ସେପଟେ ଯିବା, ସେଲିବ୍ରେସନ୍ କରିବା, ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ବି ମୋର ହେବ, କିନ୍ତୁ ସେପଟେ ଯିବାର ହେଇପାରିଲାନି। ତ ମୋର ଭ୍ଲଗ୍ ମୁଁ ଯେଉଁ ଭଳିଆ ଚାହିଁଥିଲି ସେଇଭଳିଆ ହେଇପାରିଲାନି। ତଥାପି ଛୋଟ ଭିଡ଼ିଓଟା ବହୁତ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ତ କଣ୍ଟିନ୍ୟୁ ପୋଷ୍ଟ ମୁଁ କରିପାରୁନି, ସେଥିପାଇଁ ମୁଁ ଜାଣିଛି ମୋର ଭ୍ୟୁଜ୍ କମିଯାଉଛି ଯେ ମୁଁ ଆଉ କ'ଣ କରିପାରିବି। ଘର ଭିତରେ ରହି ରହି ଆଉ ଡେଲି ଭିଡ଼ିଓ କଲେ ବି ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ମୁଁ ଏଥର ସର୍ଟସ୍ ଟିକେ ବେଶୀ ଅପଲୋଡ଼ କରୁଛି। ଡେଲି ଭିଡ଼ିଓ ଟିକେ କମ୍ ମୋର ହେଇଯାଉଛି, ମୁଁ ଜାଣିଛି, ତଥାପି ଟିକେ ମ୍ୟାନେଜ୍ କରିନେବେ। ଆଉ ସୋ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଭଲ ଭ୍ଲଗ୍ରେ, ନୂଆ ଭ୍ଲଗ୍ରେ। Till then, bye bye, take care. ଆଉ ସେଇ ଭିତରେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।